ଭାଇ, ବଡ ଭାଇ? ଆରେ ମୁଁ ତୋର ବଡ ଭାଇ ହେଲି କେମିତି?
ନାଇଁ, ଆପଣ ସାନ ବାବୁଙ୍କର ବଡ ଭାଇ ତ, ସେଇଥିପାଇଁ କହିଦେଲି।
ମୋ ସାନ ଭାଇକି ନବାଣୁ ମନେ ମନେ ମତେ ଦେଢଶୁର କରିସାରିଲୁଣୁ।
ନାଇଁ, ମାନେ ସେ କଥା ନୁହେଁ ଯେ।
ଆମ ଘରକୁ ଯାଇ ଦିନେ ଦି ଦିନ ରହି ସେଠି ଖାଇ ପିଇ ଚାଲି ଆସିଲୁ ବୋଲି ମନେ ମନେ ସେ ଘର ବୋହୂ ହେଇଗଲୁ କଣ?
ଆପଣ ଏଠି ବସନ୍ତୁ, ମୁଁ ଆପଣଙ୍କ ପାଇଁ ସରବତ ନେଇ ଆସୁଛି।
ସେଠି ଛିଡ଼ା। ମୁଁ ମୁଦି ପିନ୍ଧେଇ ବୋହୂ ଦେଖା କରିବାକୁ ଆସିନି ଯେ ତୁ ମତେ ବନ୍ଧୁ ଚର୍ଚ୍ଚା କରିବା ପାଇଁ ବ୍ୟସ୍ତ ହୋଇ ପଡ଼ିବୁ।
ତାହେଲେ ଆପଣ କଣ ଆସିଛନ୍ତି?
ହଁ, କେତେ ଟଙ୍କା ନେବୁ?
ଟଙ୍କା? ଟଙ୍କା ମୁଁ କଣ ପାଇଁ ନେବି?
ତୋ ସ୍ୱପ୍ନକୁ ବିକ୍ରି କରିବୁ।
ସ୍ୱପ୍ନ ମାନେ?
ଅମିତକୁ ନେଇ ଦେଖିଥିବାର ସ୍ୱପ୍ନ, ସେଇ ସ୍ୱପ୍ନ।
ଦେଖନ୍ତୁ, ଏଭଳି ଅସୁନ୍ଦର କଥା ହେବା ପାଇଁ ମୁଁ ଆପଣଙ୍କ ସହିତ ଚାହେଁନି। ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ।
ମୋ ଚାଲିଯିବା ପାଇଁ ନିର୍ଦ୍ଦେଶ ଦଉଛୁ? ତୋର ଏତେ ସାହସ?
ଆପଣ ମତେ ମାରୁଛନ୍ତି କାହିଁକି?
ଆଉ କଣ ତୁ ମୋ ମଇ ବାସୁଛୁ? ମୁଁ ତତେ ଚାଟି ଖାଇଯିବି।
ଦେଖନ୍ତୁ, ଭଦ୍ର ଭାବରେ କଥାବାର୍ତ୍ତା କରନ୍ତୁ।
ଲଜ୍ଜା ଲାଗୁନି ତତେ? ଉପାଦେୟ ବଂଶର ବୋହୂ ହେବା ପାଇଁ ସ୍ୱପ୍ନ ଦେଖିଛୁ ନାଇଁ?
ଏ ସ୍ୱପ୍ନ ଭିତରେ ଇଚ୍ଛା ଦେଖିନି। ଆପଣ ସାନ ଭାଇ ସ୍ୱପ୍ନ ଦେଖେଇଛନ୍ତି। ଯାଆନ୍ତୁ, ଆପଣ ସାନ ଭାଇ କି କହନ୍ତୁ, ସେ ମୋ ସ୍ୱପ୍ନ ଇଲାକାରୁ ଚାଲିଯିବେ।
ଆରେ ସେ ତ ତା ସ୍ୱପ୍ନକୁ ସାକାର କରିବା ପାଇଁ ପାଗଳ।
ତାହେଲେ ମୁଁ ନିରୁପାୟ। ଦୟାକରି ଚାଲି ଯାଆନ୍ତୁ।
ମୋ କଥା ନ ମାନିଲେ ତୁ ଯୋଉ ରୂପ ଯୌବନ ଦେଖେଇ ତୁ ଅମିତକି ବଶ କରିଛୁ, ମୁଁ ତାକୁ ନଷ୍ଟ କରିଦେବି। ହଁ, ଶାଢୀ ଖୋଲିବୁ ନା ଟଙ୍କା ନବୁ, ଏଇଟା ହିଁ ଲାଡେ।
ଆପଣ ଭଲରେ ଯିବେ ନା ପନିକିରେ ଆପଣ ଜୀବନକୁ ମୁଁ କାଟିଦେବି।
ଆବେ ଯାବେ ଯା, ପନିକିଆ ଆଣ, ପନିକିଆ ଆବେ ପନିକିଆ ମତେ କାଟି ପକା।
ଇଏ କଣ ହଉଛି?
ଖେଳ, ସଙ୍ଗମର ଖେଳ। ଆରେ ପଣିଟା ଗରମ ନହେଲେ ଖେଳଟା କଣ ଜମିବ? ତୋର ଏତେ ସାହସ? ସେ ଘରର ବୋହୂ ବା ନିଶାଟା ମୁଣ୍ଡରେ ଚଢି ଯାଇଛି ନାଇଁ? ବର୍ବାଦ କରିଦେବି ତତେ, ଅନୁଭବ କର। ତୋର ଏତେ ସାହସ ସାଲି? ହଁ, ମୋ କଥା ରାଜି ନା ନାହିଁ? ହଁ।
ମୁଁ ଆପଣଙ୍କ କଥା ହେଇଛି, ମୁଁ ସତ କହୁଛି, ମୁଁ କାହାକୁ କିଛି କହିବିନି। ଛାଡ଼ନ୍ତୁ, ଛାଡ଼ନ୍ତୁ।